ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆବାସ ଯୋଜନାର ଡିଣ୍ଡିମ ପିଟୁଥିବା ବେଳେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତର ସର୍ଗିଗୁଡ଼ା ଗ୍ରାମର ପରମ ଦାସ ପତ୍ନୀ ସୌଦାମିନୀ ଦାସ, ସେ ତାଙ୍କ ପୁଅ ଝିଅଙ୍କୁ ନେଇ ଦୀର୍ଘ 5 ବର୍ଷ ହେବ ସେଥିରୁ ବଞ୍ଚିତ ହୋଇ ଭଙ୍ଗା ଦଦରା ଘରେ ଦିନ କାଟୁଛନ୍ତି। ସୂଚନା ଅନୁସାରେ ପରମ ଦାସ ପରିବାର ପ୍ରତିପୋଷଣ କରିବା ତାଙ୍କ ପକ୍ଷରେ କଷ୍ଟକର। କେବଳ ପଞ୍ଚାୟତରୁ ମିଳୁଥିବା ଚାଉଳ ହିଁ ତାଙ୍କ ଭରସା। ଏହି ପରିସ୍ଥିତିରେ ଘର ଖଣ୍ଡିଏ କରିବା ତାଙ୍କ ପକ୍ଷରେ କଷ୍ଟସାଧ୍ୟ। ପରିବାର ସହ ଦୁଃଖରେ ଚଳୁଥିବା ବେଳେ ଭଙ୍ଗା ଦଦରା ଝାଟିମାଟିର କୁଡ଼ିଆରେ ପଲିଥିନ୍ ତଳେ ଦିନରାତି ଖରା ବର୍ଷା ଶୀତ କାକର ଝଡ଼ ତୋଫାନରେ ଦିନ କାଟୁଛନ୍ତି ତାଙ୍କ ପରିବାର। କିନ୍ତୁ ସ୍ଥାନୀୟ ପ୍ରଶାସନ ଯୋଗ୍ୟ ହିତାଧିକାରୀଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବା ବଦଳରେ ଥିଲାବାଲାଙ୍କୁ ଦେଉଛନ୍ତି ଘର। ଏଠାରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନାହିଁ ସରକାରଙ୍କ ଆବାସ ଯୋଜନା। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ତାଲିକାରେ ନାମ ନଥିଲେ ମଧ୍ୟ ଗ୍ରାମାଞ୍ଚଳରେ ବାସ କରୁଥିବା ପ୍ରକୃତ ଗରିବ ପରିବାରଙ୍କୁ ବାସଗୃହ ଯୋଗାଇ ଦିଆଯାଏ। ସରକାରଙ୍କ ଅନେକ ଯୋଜନା ବିଜୁ ପକ୍କା ଘର, ମୋ କୁଡ଼ିଆ, ପ୍ରଧାନମନ୍ତ୍ରୀ ଆବାସ ଆଦି ଯୋଜନାମାନ ଥିବା ସତ୍ତ୍ୱେ ମଧ୍ୟ ଦୀର୍ଘ ଦିନରୁ ବଞ୍ଚିତ ହୋଇ ରହିଛନ୍ତି ପରମ ଦାସ। ଯଦି ସରକାର ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇନ୍ଦିରା ଆବାସ ଯୋଜନା ହେଉ ଅବା ମୋ କୁଡ଼ିଆ ଯୋଜନାରେ ଅନ୍ତର୍ଭୁକ୍ତ କରି ଘର ଖଣ୍ଡିଏ ଯୋଗାଇଦେଲେ ପରମ ଦାସଙ୍କ ପ୍ରତି ପରିବାର ଉପକୃତ ହେବେ।
ପରମ ଦାସ ଆଜ୍ଞା।
ପରମ ଦାସ, ଆପଣଙ୍କ ପରିବାର କେତେ ଅଛନ୍? ପିଲା ଛୁଆ?
ଚାରି ଆଜ୍ଞା।
ଚାରିଟା ପିଲା ଛୁଆ। ତ ଆପଣଙ୍କ କାଣା ଅସୁବିଧା କାଣା ହଉଛି ଆଜ୍ଞା?
ଆଜ୍ଞା, ଘର ଆଜ୍ଞା ନାଇଁ ନା ଆଜ୍ଞା, ଘର ନାଇଁ, ଖାଇବା କେ ପିନ୍ ନାଇଁ ନା।
ପଞ୍ଚାୟତରୁ କୌଣସି ସୁବିଧା ପାଉଛନ୍ କି ନାଇଁ? ଚାଉଳ ପାଉଛନ୍?
ଚାଉଳ ଦଉଛନ୍ ଆଜ୍ଞା।
ଘର କିନ୍ତୁ ଭାଙ୍ଗି ଯାଇଛି ନାଇଁ କି?
ହଁ ଆଜ୍ଞା।
କେତେ କେଜି ଚାଉଳ ପାଇସ?
ଆଜ୍ଞା, 35 କେଜି ପାଉଛୁ ଆଜ୍ଞା।
କେତେ ଜଣ ଅଛ ତମେ?
ଚାରି ଲୋକ ଆଜ୍ଞା।
ତ ଆପଣଙ୍କର ଏବେ ଘର ନାହିଁ, କାହାକୁ ଆଗରୁ କହିଛନ୍?
ଘର
ସରପଞ୍ଚକୁ ଜଣାଇଛନ୍?
ଆଜ୍ଞା, ଜଣେଇଛୁ ଆଜ୍ଞା।
ବିଡ଼ିଓ ଜଣେଇଥିଲେ? ବିଡ଼ିଓ ଆଜ୍ଞାକୁ?
ବିଡ଼ିଓ ଆଜ୍ଞା କେ ନେଇ ଜଣେଇଥିଲେ ଆଜ୍ଞା। ପରିବାର ପରଦିନ ଆଜ୍ଞା, ସୋମବାର ଦିନ ଯାଇଥିଲେ।
8 ଦିନ ଯାଇছে ଆଜ୍ଞା, ସୋମବାର ଦିନ ଯାଇଥିଲି।
ନା, ଦେବକିଶୋର ନାୟକ, ମୁଁ ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ନାଇଁ, ମୁଁ ଦେଖୁଛି, କିନ୍ତୁ ମୋ ହାତରେ କିଛି ନାହିଁ, ନାମକୁ ମାତ୍ର ସରପଞ୍ଚ। ଆଜି 2011 ସାଲରେ ଯେଉଁଟା ହୋଇଥିଲା SSC list, ସେଥିରେ ବି ତାର ନାଁ ନେଇଥି। ଏବେ ତାପରେ ମଝିରେ ଆପ୍ଲାଏ କରାହେଲା ଯେ ପ୍ରତ୍ୟେକ ଗାଁକୁ ଆମେ ମାଇକ୍ରେ ଆନାଉନ୍ସ କରିଥିଲୁ ଯେ ଭାଇମାନେ ଘର ପାଇବା କଥା, ସେ ଭାଇମାନେ ଆପ୍ଲାଏ କରନ୍ତୁ ପଞ୍ଚାୟତରେ। ସେ ଭାଇ ବି ଆପ୍ଲାଏ କରିଛନ୍ତି। ତ
ଆପଣ ନିଜ ଗାଁରେ ଏଇଭଳି ସମସ୍ୟା ଦେଖିବାକୁ ମିଳୁଛି, ତ ଆପଣ ତାଙ୍କୁ କିଛି ସାହାଯ୍ୟ କରନ୍ତୁ, କରିବା କଥା।
ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍, ମୁଁ କହୁଛି, ମୁଁ ଗାଇଡ଼ଲାଇନ୍ସ ଦେଉଛି।
ଆଜିକର ଯାଏଁ ବର୍ତ୍ତମାନ।
ମୁଁ ସେମାନେ ଯେତିକିବେଳେ ଆମର 2011 SSC list ସରିଗଲା, ତାପରେ ଆଉ ଯେଉଁମାନେ ହିତାଧିକାରୀ ଅଛନ୍ତି, ଯେଉଁମାନେ ଘର ପାଇବା ଯୋଗ୍ୟ ଅଛନ୍ତି, ସେମାନଙ୍କୁ ଦରଖାସ୍ତ ଆହ୍ୱାନ କରନ୍ତୁ ବୋଲିକି ମୁଁ ପଞ୍ଚାୟତରେ ମାଇକ୍ ଆନାଉନ୍ସ।
କଳାହାଣ୍ଡିରୁ ଧୀରେନ୍ଦ୍ର ସୁନାନୀଙ୍କ ସହ ଓମ୍ପ୍ରକାଶ ବୈଠାରୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।